ମୁଁ ଆଜି ବନେଇବି ମାଟି ହାଣ୍ଡି ଚିକେନ୍। ତ ମାଟି ହାଣ୍ଡି ଚିକେନ୍ ପାଇଁ ମୁଁ ଏଠି ଚିକେନ୍ ନେଇଛି। ତାପରେ ସେଥିରେ ଦେଇଦେବା ଏବେ ଅଦା ରସୁଣ ପେଷ୍ଟ, ତାପରେ ଦେଇଦେବା ହଳଦୀ ପାଉଡ଼ର, ତାପରେ ହେଉଛି ରେଡ଼୍ ଚିଲି ପାଉଡ଼ର, ତାପରେ ହେଉଛି ଧନିଆ ପାଉଡ଼ର, କିଛି ପିଆଜ ଦେଇଦେବା। ଓକେ, ଆଉ ମୁଁ ଗୋଟା ରସୁଣ କିଛି ୟୁଜ୍ କରୁଛି। ଆଉ ଏଜ୍ ୟୁଜୁଆଲ୍ ଆଳୁ ତ ନିହାତି ଦେବା ପାଇଁ ପଡ଼ିବ, ତ ଆଳୁ ବି ମୁଁ କିଛି ଦେଇଦେଉଛି। ତାପରେ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ଦେଇଦେବା। ପୁରା ସବୁତକ ଗୋଳେଇ ଦେଇକି ପୁରା ମୁଁ ବସେଇଦେବି। ତାକୁ ଏବେ ମୁଁ ପୁରା ଭଲକି ମ୍ୟାରିନେଟ୍ କରିନିଏ। ଓକେ, ଆଉ ଏଇଟା ଦେଖନ୍ତୁ ମୋ ମାଟି ହାଣ୍ଡି, ତାକୁ ମୁଁ ଗରମ କରିବା ପାଇଁ ଟିକେ ବସେଇ ଦେଇଛି। ଓକେ, ତ ଏଇଥିରେ ଏବେ ଟିକେ ଖାଲି ତେଲ ଦେଇଦେବା, ଖାଲି ଅଳ୍ପ ଟିକେ ଦେବା। ତ ମୁଁ ଏଇଠି ପୁରା ଭଲକି ମ୍ୟାରିନେଟ୍ କରିନେଇଛି। ଓକେ, ତ ଏବେ ମୁଁ ମାଟି ହାଣ୍ଡିରେ ୟାକୁ ଦେଇଦେଲି। ମାଟି ହାଣ୍ଡି ପାଇଁ ଏମିତି ଷ୍ଟିଲ୍ର ଆପଣ ୟୁଜ୍ କରିବେନି, କାଠର ହିଁ ୟୁଜ୍ କରିବେ। ତ ମୁଁ ଏ କାଠର ଆଜି ୟୁଜ୍ କରୁଛି, କାରଣ ଭାଙ୍ଗି ଯିବାର ମାନେ ଡର ବହୁତ ଥାଏ। ଆଉ ଏଇଥିରେ ନା ବେଶୀ ଭଲ କି ମାନେ କାଠରେ ହୁଏ, ଷ୍ଟିଲ୍ରେ ଏତେ ଭଲ ହୁଏନି। ତ ଚାଲନ୍ତୁ ୟାକୁ ଏବେ ଘୋଡ଼େଇକି ପୁରା ଛାଡ଼ିଦେବା। ଜମା ୟାକୁ ବେଶୀ ମାନେ ବେଶୀ ଗଳେଇବା କିଛି ଦରକାର ନାହିଁ, ତ ଏମିତି ଛାଡ଼ିଦେବା ୟାକୁ ଘୋଡ଼େଇକି। ତ ଏବେ ଫ୍ଲେମ୍ ଟିକେ ହାଇ ଅଛି, ୟାକୁ ଆଉ କିଛି ସମୟ ପରେ ଯାଇକି ଲୋ କରିବା, ପୁରା ଫୁଟିଗଲା ପରେ। ଓକେ, କେମିତି ଫୁଟିଲାଣି ଦେଖନ୍ତୁ, ତା ଭିତରୁ କେତେ ପାଣି ବାହାରିଲାଣି। ଏବେ ଆଉ ଥରେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ ଗ୍ରେଭିଟା ଟିକେ ମୋଟା ହେଇ ଆସିଲାଣି। ଏବେ ୟାକୁ ପୁରା ଲୋ ଫ୍ଲେମ୍ରେ ଏବେ ଏମିତି ଛାଡ଼ିଦେବା। ଆଉ ମୁଁ କିଛି ଏକ୍ସଟ୍ରା ମାନେ ପାଣି ଏଥିରେ ଆଡ଼୍ କରୁନି, ସେ ତାହାରି ନିଜ ପାଣିରେ ହିଁ ସେ ହେଉଛି। ମାନେ ପିଆଜରୁ ଯେଉଁ ତା ଲିକ୍ୱିଡ଼, ଚିକେନରୁ ବି ଗୋଟେ ପାଣି ତାର, ତ ସେଇ ସବୁ ଜିନିଷରେ ସେ ପୁରା କୁକ୍ ହେଉଛି। ତ ୟାକୁ ଆଉ ଥରେ ଲିଡ୍ କଭର୍ କରିକି ଛାଡ଼ିଦେବା। ଓକେ, ମୁଁ କିଛି କଞ୍ଚା ଲଙ୍କା ଦେଉଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ମୁଁ ଟିକେ ଫ୍ଲେଭର୍ ପାଇଁ ଦେଉଛି। ଓକେ, ଟିକେ ଖାଲି ଏଠି ଗୁଜୁରାତିକୁ ଛେଚିଥିଲି, ତାକୁ ଦେଇଦେବି। ଦେଖନ୍ତୁ ଆମ ଚିକେନ୍ ହେଇକି ଏକଦମ ରେଡ଼ି, କେମିତି ଦେଖାହେଉଛି କହିବେ। ଆଉ ଏପଟେ ଆମର ମସଲା ଦେଇକି ମୋ ମାଛ ଭଜା ଚାଲିଛି। ଆଉ ଏଠି ଦହି ରାଇତା ପାଇଁ ମୁଁ ସବୁ କଟାକଟି କରିଦେଇଛି ବାସ୍, ଆଉ ଆମ୍ବ, ଏତିକି ଆମର ଆଜି ଲଞ୍ଚ। ଓକେ, ଏବେ ସେଥିରେ ଡାଲିକୁ ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଓକେ, ତ ଏଇଠି ଆମ ତଡ଼କା ବନିକି ପୁରା ରେଡ଼ି ହେଇଯାଇଛି। ବହୁତ ମୋଟା ନୁହେଁ କି ବହୁତ ପତଳା ନୁହେଁ, ଏଇ ଟାଇପ୍ର ମୁଁ କରିଛି। ଓକେ, ତ ମୁଁ ଆଜି ଭେଜ୍ ତଡ଼କା ବନାଉଛି, ତ ସେଥିପାଇଁ ମୁଁ ଏଠି ସବୁ ମିକ୍ସ ବାଲା ଡାଲି ନେଇଯାଇଛି, ଆକୁ ବତୁରେଇ ଦେଇଥିଲି। ଏବେ ଚାଲନ୍ତୁ ୟାକୁ ସିଟି ମାନେ 5-6ଟା ଆସିବା ପାଇଁ ଛାଡ଼ିଦେବା, ପୁରା ସିଝେଇ ନେବା, ତାପରେ ମୁଁ ଆଗ ପ୍ରୋସେସ୍ ଦେଖାଉଛି। ଓକେ, ତ ମୁଁ ଆଜି ଛେଚା ମସଲାରେ ତାକୁ ବନେଇବି, ତ ସେଥିପାଇଁ ମସଲା ଏଠି ଛେଚି ନେଇଛି। ଏଠି ମୋର ପିଆଜ ବି ଭଜା ହେଇଗଲାଣି। ଏବେ ଏଥିରେ ମସଲାକୁ ଦେଇଦେବା। ମସଲା ଦେଇଦେଲି। ଏବେ ସେଥିରେ ଟମାଟୋ ପକାଇବା, ଟିକେ ହଳଦୀ ପାଉଡ଼ର, କାରଣ ସିଝେଇଲା ବେଳେ ବି ମୁଁ ହଳଦୀ ଦେଇଥିଲି। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ଟିକେ ଧନିଆ ପାଉଡ଼ର। ତ ଏବେ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତା ପାଇଁ ଆମେ ପୁରା ରେଡ଼ି ହେଇଯାଇଛେ। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା।
ଯଦି ସିଚୁଏସନ୍ ହେଲା କି ମୁଁ ସୁଟ୍ କରିପାରିବି ତ କରିବି, ଆଉ ନହେଲେ ଯଦି କରିନହେବ ତାହେଲେ କରିପାରିବିନି। ଆଉ ଯଦି କରିପାରିବି, ନିଶ୍ଚୟ କରିବି। ଓକେ, ତ ଚାଲନ୍ତୁ ଆମେ ଯାଇକି ଆସୁ।